ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବେସର ପୁର ଦିଆ କଲରା ଭଜା, ଯାହାକୁ ଖାଇବାକୁ ସମସ୍ତେ ଭାରି ଭଲ ପାଇଥାନ୍ତି। ଯଦି ଆମେ କଲରାକୁ ସେମିତି ଦଉ, ଛୁଆମାନେ ହୁଅନ୍ତୁ କି ବଡ଼ମାନେ ହୁଅନ୍ତୁ, ନାକ ଟେକିଥାନ୍ତି। କିନ୍ତୁ ଥରେ କଲରା ଭଜାକୁ ଏମିତି ବନେଇକି ଦେଖନ୍ତୁ, ଦେଖିବେ ହାତ ଚାଟି ଚାଟି ଖାଇବେ। ପଖାଳ ହଉ, ଗରମ ହଉ, ସବୁଥିରେ ଖାଇବାକୁ ଭାରି ମଜା ଲାଗେ। ତାହେଲେ ଆଜି ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ବନେଇଛି ବେସର ପୁର ଦିଆ କଲରା ଭଜା, ଚାଲନ୍ତୁ ଦେଖିନେବା। ପ୍ରଥମରେ ଦେଖନ୍ତୁ, ମୁଁ ଏଇଠି କିଛିଟା କଲରା ନେଇଛି। ଆଉ ସବୁ ଯାକ ଦେଖନ୍ତୁ, ମୁଁ ମିଡିୟମ ସାଇଜର କଲରା ନେଇଛି। ଆଉ ମିଡିୟମ ସାଇଜର କଲରାରେ ଏଇଟା ବହୁତ ବଢିଆ ତିଆରି ହେଇଥାଏ। ପ୍ରଥମେ ଆମେ କଲରାକୁ ଗୋଟେ ଗୋଟେ ଏମିତି କଟ୍ ଲଗେଇଦେବା, ଯାହାଦ୍ୱାରା କି ଆମେ ସିଝେଇଲା ପରେ ଆମକୁ ମଞ୍ଜି କାଢ଼ିବାକୁ ସହଜ ହେବ। ତ ଏଇଭଳି ସବୁ କଲରାକୁ ଆମେ କଟ୍ ଲଗେଇଦେବା। ତ ଦେଖନ୍ତୁ, ମୁଁ ଏଇଠି ସବୁ କଲରାକୁ ଭଲ ଭାବରେ କାଟି ନେଇଛି। ତାପରେ ଆମେ ଗୋଟେ ମସଲା ତିଆରି କରିବା। ଆଉ ବେସର ମସଲା ପାଇଁ ମୁଁ ଏଠି ନେଉଛି 1.5 ସ୍ପୁନ ସୋରିଷ। ମୁଁ ପ୍ରଥମେ ଟିକେ ପାଣି ଦେଇ ଦେଇଥିଲି, ତାପରେ ମୁଁ ଏଠି ଟିକେ ସୋରିଷ ଦେଇଛି। 1 ଚାମଚ ଦେଇଛି ଜିରା, ଗୋଟେ ଶୁଖିଲା ଲଙ୍କା, ଆପଣ କଞ୍ଚା ଲଙ୍କାର ବ୍ୟବହାର କରିପାରିବେ। 10ରୁ 12 କୋଲା ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ମିଡିୟମ ସାଇଜର ପିଆଜ ଦେଇକି ଭଲରେ ତାକୁ ଚିକଣ କରିକି ଆମେ ବାଟି ଆଣିବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ କିଛି ପାଣି ଦେଇ ଦେଇଛି। ଆଉ ତାପରେ ଆମେ କଲରାକୁ ଭଲ ଭାବରେ ଧୋଇଦେବା। ଧୋଇକି ଏଇଠି ଦେଇ ଦେଇଛି କଲରାକୁ। ଆଉ କଲରାକୁ ଆମେ ପ୍ରଥମେ ସିଝିବାକୁ ଦେବା। କଲରାକୁ ସିଝେଇ ଦେଲେ ଆମର ଯେତେବେଳେ ଆମେ ପୁର ଦେଇକି ଭାଜିବା, ତ ବହୁତ ବଢ଼ିଆ ଭାବେ ନରମ ହେଇଯାଇଥାଏ, ସଫ୍ଟ ହେଇଯାଇଥାଏ, ତ ଖାଇବାକୁ ଭଲ ଲାଗେ। ତାପରେ ଟିକେ ନାକୁ ମୁଁ ଏଠି ଲୁଣ ଦେଇ ଦଉଛି, ଯେମିତିକି ଆମର କଲରାଟା ଯେତେବେଳେ ସିଝିବ ଅଲଣା ଲାଗିବନି ଆଉ ତା ଭିତରେ ବହୁତ ଲୁଣର ଫ୍ଲେଭର ପଶିଯିବ, ତ ଭଲ ଲାଗିବ ଉପରଟା ଖାଇବା ପାଇଁ। ଆଉ କଲରା ଟିକେ ଭଲ କଲର ଦେଖାଯିବା ପାଇଁ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ଦଉଛି। ହଳଦୀଟା ଆପଣ ସ୍କିପ୍ ମଧ୍ୟ କରିପାରିବେ, ସେମିତି ଜରୁରୀ ନାହିଁ, କିନ୍ତୁ ମୁଁ ଏଠି ଟିକେ ନାକୁ କଲର ଆସିବା ପାଇଁ ଟିକେ ହଳଦୀ ଦେଇ ଦଉଛି। ତାପରେ ଆମେ ୟାକୁ ଘୋଡ଼େଇକି ମାତ୍ର 5ରୁ 10 ମିନିଟ୍ ଭଲ ଭାବରେ କଲରାକୁ ସିଝେଇ ନେବା। ତ ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୋର ଏଠି କଲରାଟା ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଆଉ କଲରାର କଲର ବି ଦେଖନ୍ତୁ, ପୁରା ସେମିତି ଗ୍ରୀନ୍ ହେଇକି ଅଛି। ହଳଦୀ ଦେଲେ ଏଇଆ ହିଁ ହୁଏ, ଆମର କଲରାର କଲରଟା ବହୁତ ବଢ଼ିଆ ରହେ। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିବା ଆଉ ସବୁଯାକ କଲରାକୁ କାଢ଼ି ନେବା। ତାପରେ ମସଲା ବନେଇବା ପାଇଁ ମୁଁ କଡ଼େଇରେ ପୁଣି ଥରେ ଟିକେ ନାକୁ ସୋରିଷ ତେଲ ଦଉଛି। ଆଉ ସୋରିଷ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଆଉ ସେଥିରେ ଆମେ ବଟା ଯାଇଥିବା ମସଲାକୁ ଏଠି ଦେଇଦେବା। ତାପରେ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ଦେଇ ଦଉଛି ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦଉଛି। ତାପରେ ଆମେ ଦେଇଦେବା ଟିକେ ନାକୁ ଲୁଣ। ଆମର ମସଲା ଯେତିକି ଲୁଣ ଦରକାର ସେତିକି ଲୁଣ ଦେବେ, କାରଣ ଆମର କଲରାରେ ବି ଆମେ ଲୁଣ ପକେଇଥିଲେ। ତ ଏଠି ବାଲାନ୍ସ କରିକି ଆପଣ ଲୁଣଟା ଦେବେ। ତାପରେ ଆମେ ମସଲାକୁ ପୁରା ଲାଲ ହେଲା ଯାଏଁ ପୁରା ଭଲ ଭାବରେ କଷି ନେବା। 5ରୁ 7 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ ମୁଁ ଏଠି ମସଲାକୁ କଷି ଦେଇଥିଲି, ତ ଏଠି ହେଇଯାଇଛି। ଆଉ ଏବେ ଆମେ ୟାକୁ ଗୋଟେ ବୋଲକୁ କାଢ଼ି ନେବା ଆଉ ଥଣ୍ଡା ହେବାକୁ ପୁରା ଦେବା। ଆଉ ସେପଟେ ମୁଁ କଲରାକୁ ବି ଥଣ୍ଡା କରିବାକୁ ରଖିଦେଇଥିଲି, ତ ମସଲାକୁ ଆମେ ଥଣ୍ଡା କରିନେବା, ତାପରେ ଆମେ ଷ୍ଟଫିଂ କରିବା। ତ ଏଇଠି କଲରା ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି ଆଉ ମସଲା ବି ପୁରା ଥଣ୍ଡା ହେଇଯାଇଛି। ଆଉ କଲରାରେ ଯେଉଁ ମଞ୍ଜି ଅଛି, ମୁଁ ତାକୁ କାଢ଼ି ନେବି। ଆପଣ ଚାହିଁଲେ ମଞ୍ଜିକୁ ବି ରଖିକି ବି ମସଲା ଦେଇପାରିବେ। ଜଣେ ଜଣେ ସେମିତି ବି ଖାଆନ୍ତି ମଞ୍ଜି ଦ୍ୱାରା, କିନ୍ତୁ ମୋତେ ମଞ୍ଜି ଏତେ ପସନ୍ଦ ନୁହଁ, ତେଣୁକରି ମୁଁ ସବୁ କଲରାରୁ ମଞ୍ଜି ଗୁଡ଼ାକ କାଢ଼ି ନେବି ଆଉ କଲରାକୁ ପୁରା ଖାଲି କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ କଲରାର ମଞ୍ଜି କାଢ଼ି ନେଇଛି। ଏବେ ଆମେ ମସଲାକୁ ଭରିଦେବା। ଆଉ ଆପଣ ବେଶୀ ମସଲା ଦେବେନି, ପୁରା ହାଲକେଇକି, ଯେମିତିକି କଲରାର ପୁରା ୱାଲରେ ଲାଗିଯିବ ସେଇଭଳି ମସଲା ଦେବେ, ଯାହାଦ୍ୱାରା କି ଆମର କଲରା ଖାଇଲା ବେଳେ ତାର ଫ୍ଲେଭର ବହୁତ ବଢ଼ିଆ ଆସିବ, ମାନେ ଟିକେ ବେସରର ଫିଲିଙ୍ଗ ଆସିବ ଆଉ କଲରାର ବି ଫିଲିଙ୍ଗ ଆସିବ। ବେଶୀ ମସଲା ଦେଇଦେଲେ ଖାଇବାକୁ ଜମା ବି ମଜା ଲାଗିବନି। ଆପଣ ଯେତେବେଳେ କଲରାରେ ମସଲା ଦେଉଛନ୍ତି, ପୁରା କମ୍ ଦେବେନି କି ପୁରା ବେଶୀ ଦେବେନି, ମିଡ଼ିୟମରେ ଦେବେ, ଯାହାଦ୍ୱାରା କି ଆମର କଲରା ଯେତେବେଳେ ଫ୍ରାଏ ହେବ ତ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଦଉଛି, ମାନେ ଟିକେ ନାକୁ ନେଉଛି ଆଉ ପୁରା ୱାଲରେ ମୁଁ କଲରାର ଲଗେଇ ଦଉଛି। ତ ଏଇଭଳି ଭାବେ ସବୁ କଲରାକୁ ମୁଁ ଫିଲ୍ କରିନେବି। ତ ଏଇଠି ଦେଖନ୍ତୁ, ସବୁ କଲରାକୁ ମୁଁ ରେଡି କରିନେଇଛି। ତାପରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ ମୁଁ ପୁଣି ଥରେ ଦଉଛି ସୋରିଷ ତେଲ। ଆଉ ସୋରିଷ ତେଲରେ ହିଁ ଫ୍ରାଏ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆମର। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ସୋରିଷ ତେଲରେ ଭଲ ଫ୍ଲେଭର ଆସିବ। ତାପରେ ମିଡ଼ିୟମ ଫ୍ଲେମ୍ରେ ଆମେ ରଖିଦେବା ତେଲକୁ ଆଉ ତାପରେ ଗୋଟେ ଗୋଟେ କଲରା ଦେଇକି ଆମେ ଏଇଠି ଭାଜିବା। ଆଉ କଡ଼େଇରେ ଯେତିକି ଜାଗା ହେବ ଆପଣ ଦେଇଦିଅନ୍ତୁ। ଏଇଠି ମୁଁ 8ଟି କଲରା ନେଇଥିଲି, ତ ମୁଁ ଗୋଟେ ବ୍ୟାଚ୍ରେ 4ଟି 5ଟି ଦେଇଦେଇଛି ଆଉ ବାକିରେ 3ଟି ଦେଇକି ମୁଁ ଭଲ ଭାବରେ ଫ୍ରାଏ କରିଥିଲି। ଆଉ ଆପଣ ମିଡ଼ିୟମ ଫ୍ଲେମ୍ରେ ହିଁ କରନ୍ତୁ ଆଉ ଧୀରେ ଧୀରେ ମଝିରେ ମଝିରେ ଏମିତି ଓଲଟେଇ ଦେଉଥିବେ। ଆଉ ଏଇଠି ଦେଖିଥିବେ, ମୁଁ ଡେମ୍ଫ ଏଇଥିପାଇଁ ହିଁ ରଖିଥିଲି, ମାନେ ଯେତେବେଳେ ଆମେ ଓଲଟାଉ ବହୁତ ସହଜ ହେଇଥାଏ। ଯଦି ଚଟୁରେ ନ ଓଲଟେ, ଆପଣ ଡେମ୍ଫ ଧରିକି ବି ଓଲଟେଇ ପାରିବେ। ଆଉ ଡେମ୍ଫ ଥିଲେ ବି ଟିକେ ସୁନ୍ଦର ଲାଗେ, ତେଣୁକରି ମୁଁ ଡେମ୍ଫଟା ବି କାଟି ନଥିଲି। ତ ଏଇଭଳିଆ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସବୁ ସାଇଡ଼ରୁ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ସବୁ କଲରାକୁ ମୁଁ ସବୁ ଆଡ଼କୁ ବୁଲେଇ ବୁଲେଇ ଭାଜି ନେଇଥିଲି ଆଉ ସବୁଯାକ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇଭଳି ଥିଲା ଅବସ୍ଥାରେ ଆପଣ କଲରାକୁ କାଢ଼ି ଦିଅନ୍ତୁ, କାରଣ ଆମର କଲରା ଅଲରେଡ଼ି ସିଝିକି ଥାଏ। ବାସ୍ ହାଲକା ବ୍ରାଉନ୍ କଲର୍ ଉପରେ ଆସିଲେ ଆପଣ କାଢ଼ିଦେବେ।
ତାପରେ ମୋର ଆଉ ଯାହା ବାକି କଲରା ଥିଲା, ତାକୁ ମଧ୍ୟ ମୁଁ ଏଇଠି ଭଲ ଭାବରେ ଭାଜି ନେବି। ତ ମୋର ଏଇଠି ସବୁ କଲରା ଫ୍ରାଏ ହେଇଯାଇଛି। ତ ଏବେ ଆମେ କରିନେବା ଆକୁ ସର୍ଭ। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର କଲରା ଫ୍ରାଏ ଏଠି ରେଡି ହେଇଯାଇଛି। ଆକୁ ଆପଣ ପଖାଳରେ ଖାଇପାରିବେ, ଗରମରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଛୁଆମାନେ କଲରା ଖାଇବାକୁ ଜମା ପସନ୍ଦ କରନ୍ତିନି, ତେଣୁକରି ସେମାନଙ୍କୁ ଆପଣ ଯଦି ଏମିତି ବନେଇକି ଦେବେ, ସେମାନେ କଲରା ଖାଇବାକୁ ନିହାତି ଭାବେ ଭଲ ପାଇବେ। ତାହେଲେ ଆପଣଙ୍କୁ ମୋର ଏଇ ଛୋଟ ଛୋଟ ରେସିପି କେମିତି ଲାଗୁଛି, ନିହାତି ଭାବେ ଜଣେଇବେ। ଆଉ ମୋର ରେସିପିକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଭାବେ କହିବେ, କାରଣ ମୁଁ ଜାଣିବାକୁ ଚାହୁଁଛି ମୋ ସବସ୍କ୍ରାଇବର ମାନେ କେଉଁ କେଉଁ ଜାଗାରୁ ମୋତେ ଦେଖୁଛନ୍ତି। କିମ୍ବା ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ସବସ୍କ୍ରାଇବ କରିନେବେ। ଆଉ କେଉଁଠୁ ଦେଖୁଛନ୍ତି, ନିହାତି ଭାବେ ଲେଖିବେ। ଓଡ଼ିଆ ବୋଉର ଯଦି ଏଇ ଛୋଟ ଛୋଟ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ। ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ରେସିପି ଆଗକୁ ନେଇକି ଆସିବି। ଆଉ ମୋର ଅଲଗା ଚ୍ୟାନେଲ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନେବେ ଆଉ ସବସ୍କ୍ରାଇବ କରିନେବେ। ସେଠି ମୁଁ ସ୍କିନ୍ କେୟାର, ହେୟାର କେୟାର ଆଉ ଡେଲି ମାନେ ହୋମ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସିଥାଏ। ଆପଣ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ସବସ୍କ୍ରାଇବ କରିବେ ସେ ଚ୍ୟାନେଲକୁ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।